ଆରେ ସାନୁ ଯମହରା, ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁ ଯମହରା, ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରିଥିଲି। ରଜକ ସାହିରେ ଯାଇ ହେଲି ହାଜର। ଆରେ ସାନୁ ଯମହରା, ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। ତାପରେ କଣ ହେଲେ ଶୁଣିବୁ ନା ଲକ୍ଷ୍ମଣ? ତେବେ ଶୁଣରେ ଲକ୍ଷ୍ମଣ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନୁ ଯମହରା, ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର। ଆରେ ସାନୁ ଯମହରା। ନା ଭାଇନା, ଛାର ରଜକ ରଜକୀର ବାର୍ତ୍ତା ଶୁଣି ଏହି ଦାସାନୁଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ, ଏ ଅବିଚାର କରନ୍ତୁ ନାହିଁ। ଲକ୍ଷ୍ମଣ ବୋଲନ୍ତି, ଆହି ରଘୁପତି, କଥାକୁ କି ପାଇ ପାଳନ କରିପାରିବି ନାହିଁ ଭାଇ। ମୁଁ ଆପଣଙ୍କର ଏ କଠୋର ଆଦେଶକୁ ପାଳନ କରିପାରିବି ନାହିଁ।
ତେବେ ଶୁଣରେ ଲକ୍ଷ୍ମଣ, ତୁମେ ଯଦି ମୋହର ଆଦେଶକୁ ପାଳନ ନ କର, ତେବେ ମୁଁ ନିଜେ ଯାଇ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ ମୋର ପ୍ରାଣପ୍ରିୟା ଜାନକୀକୁ। ମୁଁ ନିଜେ ଯାଇ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ ପ୍ରାଣପ୍ରିୟା ଜାନକୀକୁ।
ଭାଇ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ ରେ, ଭୁଲ ହେଇଯାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ ରେ, ଭୁଲ ହେଇଯାଏ। ନା ଆଗକୁ ଫେରି ହୁଏ, ନା ପଛକୁ ଫେରି ହୁଏ, ନା ଆଗକୁ ଫେରି ହୁଏ, ନା ପଛକୁ ଫେରି